ନାଇଁ, ଦେବିନି, ଦେବିନି, ଦେବିନି। ଦେବିନି, ଦେବିନି, ଦେବିନି। ଦେ। ନାଇଁ, ଦେବିନି। ଦେବିନି, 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 ଦେବିନି।
ଆରେ କଣ ହଉଛି? କାହିଁକି ତମେ ଦି ଜଣ ମାଡ଼ ଗୋଡ଼ି ଲାଗିଛ? ଏ ତା କଣ୍ଢେଇ ତାକୁ ଦେଇଦେ। କାଲି ମୁଁ ତୋ ପାଇଁ ଯାତ୍ରାରୁ ଗୋଟେ ଭଲ କଣ୍ଢେଇଟା ଆଣିଦେବି, ଦେଇଦେ ତାକୁ। ବାପା, ଦେଖିଲ କେମିତି କାନ୍ଦୁଛି।
ଆରେ କଣ ହେଇଛି? ତମେମାନେ ଏମିତି କାହିଁ ଝଗଡ଼ା କରୁଛ?
ବାପା, ଏ ଦି ଜଣ କଣ୍ଢେଇ ପାଇଁ ମାଡ଼ ଗୋଡ଼ି ଲାଗିଛନ୍ତି।
କଣ୍ଢେଇ ପାଇଁ? ହଉ, ଭୁବନେଶ୍ୱର ଗଲେ ତମ ପାଇଁ ବହୁତ ଭଲ ଭଲ କଣ୍ଢେଇ ଆଣିଦେବି, ହେଲା? ଆଉ କାନ୍ଦିବନି, କେହି କାନ୍ଦିବନି, କାନ୍ଦିବନି, ଆଉ କେହି କାନ୍ଦିବନି। ସମସ୍ତେ ମିଳିମିଶି ଆମ ପରିବାରରେ ମିଳିମିଶି ସମସ୍ତେ ରହିବା। ରେଡି ତ? ରେଡି, ଠିକ ଅଛି।
ସହିବାକୁ ପଡ଼େ ହୃଦୟ। ପୋଛି ଦିଏ ଲୁହ ତାର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଅରେ ଶଳା, କଣ ଅନ୍ଧାର ଅନ୍ଧାର ଦେଖାଯାଉଛି କିରେ? ଶଳା, ଏଇ ଚଷମାର ତ ଭୁଲ ବୋଧେ। ଆଉ ଶଳା, ମୁଁ ଅନ୍ଧାରୁଆ ଚଷମାଟା ଲଗେଇ ଦେଇଛି। ଆଉ ଶଳା, କି କଳିକାଳ ଯୁଗ ହେଲା କିରେ? ଶଳା, କଲେଜ ବାହାନାରେ ଟୁକା ଟୁକି, ଏଇ କାଜୁନଟିରେ ଠୁକା ଠୁକି ହଉଛନ୍ତି। ସେଇଟା ବୋଧେ ଏଇ ଆନନ୍ଦ ଦାସର ଝିଅ ବୋଧେ ତ ମତେ ଲାଗୁଛି, ହେଇଥିବ ତ। ରହ, ଆଜି ଶଳା ପଞ୍ଚାୟତ ବସେଇକି ସେ ଶଳାକୁ ଯଦି ଆଜି ଏକ ଘରିଆ ନ କରିଛି, ଶଳା ମୋ ନା ଶଙ୍କର ମହାନ୍ତି ନୁହଁ। ଯାଉଛି, ରହ ଆଜି।
ହେ ଈଶ୍ୱର, ତୁମର ଏ କି ବିଚାର! ଆଉ କେତେ ଦୁଃଖ ଦେଲେ ଦୁଃଖୀ କି ତୁମେ ପ୍ରଭୁ? ଆଉ କେତେ ଦୁଃଖ ଦେଲେ ଦୁଃଖୀ କି ତୁମର ମନ ଶାନ୍ତି ହେବ? ଏ ଗାଁ ଲୋକଙ୍କର ଟାହି ଟାପରା ସହି ହେଉନି ପ୍ରଭୁ, ସହି ହେଉନି। ଏ ଜୀବନ ରଖିକି ଧିକ୍ ପ୍ରଭୁ, ନା, ଆଉ ଏ ଜୀବନ ମୁଁ ରଖିବି ନାହିଁ। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ସେଠି କେ ଜଣେ ଆତ୍ମହତ୍ୟା କରିବାକୁ ଯାଉଛି। ନାଇଁ, ଆରେ ତାକୁ ବଞ୍ଚେଇବାକୁ ପଡ଼ିବ। ହଁ, ତାକୁ ବଞ୍ଚେଇବାକୁ। ବାପା, ଏସବୁ କଣ ହଉଛି? ଦୌଡ଼ା ଦେଇ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ହେଇଯିବ, ତେବେ ଚାଲ ଏ ପରିବାର ସମସ୍ତ ସଦସ୍ୟ ମିଶି ଯାଇ ଆତ୍ମହତ୍ୟା କରିବା।
ଆରେ ମୁଁ ଏ ଗାଁ ଲୋକଙ୍କ ଟାହି ଟାପରା ସହିପାରୁନି ରେ ଆଲୋକ।
ବାବା,
ଏ କଳଙ୍କିନୀଟା ଏମିତି କାମ କରିବ, ଆମ ମାନଙ୍କର ନାଁ ପକେଇବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତୁ କହ ଆଲୋକ, ଯଦି ଆଶିଷ ସହିତ ଆମର ବାହାଘର ନ ହୁଏ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବା ତ?
ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ତା ଛଡ଼ା ଆଲିସା ଆଶିଷ ଛୁଆର ମା ହବାକୁ ଯାଉଛି। ହେଲେ ଆଶିଷ ବହୁତ ଭଲ ପିଲା ଏବଂ ତାଙ୍କ ବଡ଼ ଭାଇ ବହୁତ ଭଦ୍ର। ଏ ବାହାଘରେ କେବେ ବି ଅରାଜି ହେବନି। ଠିକ ଅଛି ବାବା, ମୁଁ କାଲି ଯାଇ ତାଙ୍କ ଘର ପରିବାର ସହିତ ଆଲୋଚନା କରିକି ଆସିବି।
ଆରେ ତୁ ଆଉ କି ଆଲୋଚନା କରିବୁ? ମୁଁ ବାହାଘର ପ୍ରସ୍ତାବ ନେଇ ଆଜି ତାଙ୍କ ଘରକୁ ଯାଇଥିଲି, କିନ୍ତୁ ଆଶିଷର ବଡ ଭାଉଜ ଧରା ଦେବୀ ସଫା ସଫା କହିଦେଲେ ନଗଦ 3 ଲକ୍ଷ ଟଙ୍କା ଧରିଲେ ଏ ବାହାଘର ଠିକ କରିବେ।
3 ଲକ୍ଷ ଟଙ୍କା? ହେଲେ ବାବା, ଏତେ ଗୁଡ଼େ ଆମେ ଆଣିବା କୋଉଠୁ? ତା ଛଡ଼ା ମାସକୁ 10,000 ଟଙ୍କା ପାଉଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀଟାଏ। ସେଇ ଦରମା ଟଙ୍କାରେ ଏ ପରିବାର ଚଳେଇବା ମୋତେ ଯେ କଷ୍ଟକର ହେଇପଡୁଛି ସେ କଥା ମୁଁ ନିଜେ ହିଁ ଜାଣିଛି।
ଆରେ ବାପା,
ବାପା,
ତୁ ତ ମାଲିକଙ୍କ ପାଖକୁ ଯା, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ, ସେଇ ଟଙ୍କାଟା ଦରମା ଟଙ୍କାରୁ ଧୀରେ ଧୀରେ ପରିଶୋଧ କରିଦବା।
ନାଇଁ ବାପା, ସେ ଏତେ ଗୁଡ଼ା ଟଙ୍କା ଦେଇପାରିବେନି। ତା ଛଡ଼ା ସେ ଏତେ ଗୁଡ଼ା ଟଙ୍କା ଦେଇପାରିବେନି। ତା ଛଡ଼ା କିଛି ଉପାୟ ନାହିଁ ବାପା, କିଛି ଉପାୟ ନାହିଁ।
ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବାହାଘରଟା ଭାଙ୍ଗିଯାଏ, ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା ତ?
ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ସେଇ ବରଂ ଆଲିସାର ବାହାଘର ପାଇଁ ମୁଁ ଭାବୁଛି ଏ ଘରର ଭିଟାମାଟାକୁ ଆମେ ବିକ୍ରି କରିଦବା।
ନାଇଁ ଭାଇ, ଏ ଘରେ ଭିଟା ମାଟା ବିକ୍ରି କରିଦେଲେ ତମମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ତମମାନେ କାହିଁକି ଦଣ୍ଡ ପାଇବ?
କାନ୍ଦିନୁ ହେଲା ଆଲିସା, ଏଇଟା ହଉଛି ଆମର କର୍ତ୍ତବ୍ୟ। ହେ ଆଲିସା, ହ୍ୟାଲୋ, ତୋ ଓଠରେ ଟିକେ ହସ ଦେଖିବା ପାଇଁ ଏ ବଡ଼ ଭାଇର ଅଭିଳାଷ।
ଆରେ ତାମାନେ ତୁ କହୁଛୁ ଆମେ ଏ ଜନ୍ମ ମାଟିଟାକୁ ବିକ୍ରି କରିଦବା?
ଉପାୟ ନାହିଁ କିଛି ବାପା, ଏଇଟା ହଉଛି ଶେଷ ରାସ୍ତା, ଶେଷ ରାସ୍ତା,
କିଛି ଉପାୟ ନାହିଁ, କିଛି।
ନାଇଁ ଆଲୋ, ଆମେ ତମ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ରଖିବେ।
ବାପା, ତମେ ଯିବ?
ହଁ। ଆରେ ବାବା, ଏ ଘରର ବୋହୂ ହିସାବରେ ଆଉ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ମତେ ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ପଡେ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ବାବା ନାଇଁ, ତମେ ସେଠିକି ଯାଇପାରିବନି। ତମେ ଜାଣିନ ସେ ନାଗରାଜ ଜମାରୁ ଭଲ ଲୋକ ନୁହେଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ସେଥିରେ ଆମର କଣ ଅଛି କହିଲେ? ତା ଛଡା ତମେ ବି ତମ ସାଥିରେ ଯିବ ନା।
ଆରେ ଆଲୋକ, ବୋହୁମା ଠିକ କହୁଛନ୍ତି, ତୁ ବୋହୁମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ଏମିତି କଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ମୁଁ ବି ତମ କଥାରେ ଏକମତ।
ଦେଖୁଛୁ ରେ ମା, ଦେଖୁଛୁ, ତୋର ଟିକିଏ ଭୁଲ ପାଇଁ ଏ ସାରା ପରିବାରଟା କେମିତି ସଫର କରୁଛନ୍ତି, ସମସ୍ତଙ୍କୁ କେମିତି ହନ୍ତସନ୍ତ ହେବାକୁ ପଡୁଛି।
ଥାଉ ବାପା, ଭୁଲ ତ ହେଇଯାଇଛି, ଭୁଲ ପରିମାର୍ଜନ କରିବାଟା କଣ ଠିକ ହଉଛି? ଆପଣ ଗଲେ ଟିକେ ରେଷ୍ଟ ନେବେ, ଯାଆନ୍ତୁ।
ହଉ ଠିକ ଅଛି, ଯାହା ତୁମମାନଙ୍କର ଇଚ୍ଛା।
ଭାଉଜ,
ଖାଇନ, ଚାଲ କଣ ଖାଇଦବ।
ଆଗ ମୋ କିସ୍ଟା ଦିଅ, ତାପରେ
ପୁରା ଦୁଷ୍ଟାମି।
ଦୁଷ୍ଟାମି କର। ନାଇଁ ନାଇଁ, ଦୁଷ୍ଟାମି କର। ଆରେ ବାବା, ମୁଁ ତମ ହାତ ଧରି ବିବାହ କରିଛି, ମୁଁ ତ ଫୁଲ ଲାଇସେନ୍ସ ପାଇସାରିଛି।
ହେଲେ ପରମିଶନ ଏଯାଏଁ ମୁଁ ଦେଇନି। ଶୁଣ, ଆଗ ଆଜି ତାର ବାହାଘର, ତାପରେ ରୋମାନ୍ସ, ଆଉ ତାପରେ ଆମେ ଦୁହେଁ ମିଶି କରିବା ଗୋଟେ ସୁନାର ସଂସାର, ଆଉ ତାପରେ କୁନି ପୁଅ ସହିତ ଖୁସି ଖୁସି ଜୀବନ ବିତେଇବା। ନା କଣ କହୁଛ?
ଆରେ ବାବା, ଏଯାଏ ତ ପ୍ରୋସେସିଂ ଆରମ୍ଭ ହେଇନି, ଏଇ କୁନି ଛୁଆ ଆସିବ କୋଉଠୁ? ତା ଛଡ଼ା ବାହାଘର 1.5 ବର୍ଷ ଭିତରେ ଏ ବାସର ରାତିଟା ନା ପୁରା ବାସି ହେଇଗଲାଣି। କିନ୍ତୁ ବାବା, ମୁଁ ତାକୁ ଆଜି ଛାଡ଼ିବିନି।
ମାନେ? ଏଇ କଣ ଏମିତି ଦେଖୁଛ?
ଦେଖିଛି ମୋ ବାବାର ନିଷ୍କପଟ ମୁହଁ, ଆଖି ସରଳ ଦୁଇଟି ଚୁପ୍ ଚାପ କରିଛନ୍ତି।
କାଇଁ, ତମେ କଣ ଆଗରୁ କେବେ ଦେଖିନ?
ଦେଖିଛି ଆଜି ଆଉ କାଲି ଭିତରେ ଅନେକ ତଫାତ୍।
ମାନେ?
ମୁଁ ଏ ଘରର ପୁଅ ଆଉ କାହାର ଭାଇ? ଆରେ ମୁଁ ଏ ଘର ପାଇଁ ଯେତିକି କର୍ତ୍ତବ୍ୟ କରିଛି ନା, ତମେ ବୋହୂ ହିସାବରେ ମୋ ଠାରୁ ଅଧିକ ଗୁଣରେ କର୍ତ୍ତବ୍ୟ କରିଛ। ଏ ପରିବାରକୁ ସୂତା ଖିଅରେ ବାନ୍ଧି ରଖିଛ।
ଆରେ ସେଇଟା ତ ଗୋଟେ ବୋହୂର ଧର୍ମ।
ସ୍ତ୍ରୀର ଧର୍ମ ଆଉ ସ୍ୱାମୀର କର୍ତ୍ତବ୍ୟ
ତାମାନେ ମୁଁ କଣ ତମ ପ୍ରତି କେତେବେଳେ ମୋ କର୍ତ୍ତବ୍ୟରେ ଅବହେଳା କରିଛି?
ହଁ କରିଛ।
କରିଛି? କଣ କରିଛି?
ମୋ ପୁରୁଷ ପଣିଆକୁ ତମେ ତର୍ପେଇ ତର୍ପେଇ ମାରିଛ।
ଓ, ଏଇଥିପାଇଁ ତାହେଲେ ବାବୁଙ୍କର ଏତେ ଅଭିମାନ।
ଅଭିମାନ ବୋଲି ଯଦି ତମେ ଜାଣିପାରୁଛ, ତାହେଲେ ମୋ ମାନଭଞ୍ଜନ ମେଡିସିନଟା ଦେଇଦେବ ନା?
ଆଚ୍ଛା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଇଁଥିବ, ଛୁଇଁଥିବ।
ଭେରି ଇଣ୍ଟରେଷ୍ଟିଂ। ବୁଝିଲ ଭାଇ, ଘରେ ଘରେ ଟେନସନ, ତୁମେ ଏଠି ସୁନ୍ଦରୀ ସ୍ତ୍ରୀକୁ ଦଉଛ ପେନସନ ପେନସନ। ଟଙ୍କା କାହିଁ? ତମେ କହିଥିଲ ପରା ଆଜି ମତେ 5000 ଟଙ୍କା ଦବ, ସେଇଟା କଣ ଭୁଲିଗଲ?
ଆରେ କହିଥିଲି, ଏ ମାସର ଦରମା ଟଙ୍କାରେ କରଜ ସୁଝା ଆଉ ଏ ଘରର ଖାଇବା ଖର୍ଚ୍ଚରେ ଶେଷ ହେଇଗଲା ରେ।
ସେ ହିସାବ ମତେ ଦବା ଦରକାର ନାହିଁ। ଆଜି ସୁଦ୍ଧା ଯଦି ମତେ 5000 ଟଙ୍କା ହଷ୍ଟେଲରେ ନ ଦବ, ସେମାନେ ମତେ ବାହାର କରିଦେବେ ଭାଇ। ମୁଁ ବାଧ୍ୟ ହୋଇ କ୍ରାଇମ୍ କରିବି, କ୍ରାଇମ୍।
ହେଲେ 5000 ଟଙ୍କା ଆଣିବି କୋଉଠୁ? ଏ ତ ସଟଆଉଟ ଆଣିବି କେମିତି?
ତମେ ଚିନ୍ତା କରନି, ଏଇ କାନଟା ରଖ, କୋଉଠି ବନ୍ଧା ପକେଇ 5000 ଟଙ୍କା ନେଇ ଆସିବ।
କିନ୍ତୁ
କିନ୍ତୁ ପୁଣି କଣ, ଆମେ ସୁବିଧା ସୁଯୋଗ ଦେଖି ତାକୁ ମୁକୁଳେଇ ଦେବାନି।
ସେଇଟା ଦିଅ ମୋ ଭାଉଜ, ଏଇଟାକୁ ନେଇ ମୁଁ ବନ୍ଧା ରଖି ଟଙ୍କା ଆଣେ।
ଏ ଅଜିତ, ବାହାଘରର ଦେଢ଼ ବର୍ଷ ଭିତରେ ସୁନା ଅଳଙ୍କାର ତ ଦୂରର କଥା, ଆରେ ତୋ ଭାଉଜକୁ ଶାଢ଼ୀ ଖଣ୍ଡେ ବି ଦେଇପାରିନି, ଆଉ ତା ବାପା ଦେଇଥିବା ଜିନିଷକୁ ତୁ ବନ୍ଧକ ରଖି ଟଙ୍କା ଆଣିବୁ? ନାଇଁ ରେ ଅଜିତ, ଏଟା ଗୋଟେ ଅସୁନ୍ଦର ହବ।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି? ତମ ଭଳିଆ ଗୋଟେ ସାଧାରଣ ସୁପରଭାଇଜର ଚାକିରି କରିବି? ନୋ, ନେଭର। ମୋର ଯେତେବେଳେ ଯାହା ଇଚ୍ଛା ସେତେବେଳେ ମୁଁ ଜୋର ଜବରଦସ୍ତି ଟାଣି ଆଣିବି। Thank you ଭାଉଜ, you are great.
Ajit ଚାଲିଗଲା।
କିଛି କହିବନି, ତମେ ଖାଇନ ନା? ଚାଲ କଣ ଦେହ